ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ତାମିଲନାଡୁରେ ଓଡିଆ ଶ୍ରମିକଙ୍କୁ ନୃଶଂସ ଭାବରେ ମାଡ଼। ତାମିଲନାଡୁର ଆହିଲ ଆପ୍ରୋସିଏଟ କମ୍ପାନୀରେ କାମ କରୁଥିଲେ ଆମ ଓଡିଶାର 700 ଜଣ ଶ୍ରମିକ। ଏହି 700 ଜଣ ଶ୍ରମିକ ମଧ୍ୟରୁ 417 ଜଣ ମହିଳା ଥିଲେ। ଲକଡାଉନ ସମୟରେ ମଧ୍ୟ ଆମ ଓଡିଶା ଶ୍ରମିକ ସେଠାରେ କାମ କରି ଦିନ ରାତି ଖଟୁଥିଲେ। ଏମାନଙ୍କୁ କମ୍ପାନୀରେ ତାଙ୍କ ପରିଶ୍ରମର ପଇସା ନ ଦେବାରୁ ସବୁ ଶ୍ରମିକ ପଚାରିଲେ, ଆମକୁ ଆମ ମଜୁରୀ ପଇସା ନଦେଲେ ଆମେ ବଞ୍ଚିବୁ କିପରି? କମ୍ପାନୀର ପରିଚାଳନା କର୍ତ୍ତୃପକ୍ଷ ସହ ତାମିଲ ଶ୍ରମିକମାନେ ଓଡିଆ ଶ୍ରମିକମାନଙ୍କୁ ଗୋଡେଇ ଗୋଡେଇ ପିଟିଛନ୍ତି। ଓଡିଶା ଶ୍ରମିକଙ୍କର ମୁଣ୍ଡ ଫାଟିଲା ପରି ପିଟିଛନ୍ତି ଏହି ନୃଶଂସ ତାମିଲନାଡୁର ଲୋକମାନେ। ଏଥିରେ ଓଡିଶା ଶ୍ରମିକଙ୍କର ମୁଣ୍ଡ ଫାଟି ରକ୍ତ ବହି ଯାଉଛି। 6 ଜଣ ଗୁରୁତର ଆହତ ଅଛନ୍ତି। କେତେ ଜଣଙ୍କୁ ଗୋଟିଏ ରୁମ ଭିତରୁ ସଟଲ ପକେଇ ପିଟିଛନ୍ତି। ଏହି ତାମିଲ ନୃଶଂସ ଲୋକମାନେ ମହିଳାମାନଙ୍କୁ ମଧ୍ୟ ଛାଡି ନାହାନ୍ତି। ମହିଳାମାନଙ୍କୁ ମଧ୍ୟ ପିଟିଛନ୍ତି ଏବଂ ଇନଜୁର୍ଡ କରିଛନ୍ତି। ଓଡିଶା ଶ୍ରମିକମାନେ ଓଡିଶା ସରକାରଙ୍କୁ ଅନୁରୋଧ କରିଛନ୍ତି, ଆମକୁ ଆମ ରାଜ୍ୟକୁ ଫେରାଇ ନିଆଯାଉ।
ଦେଖ ଭାଇମାନେ, ଏ ତାମିଲନାଡୁରେ ଆମେ ଅଛୁ। ଫାର୍ଷ୍ଟ ଡ୍ୟୁଟି ଦଉନି, ଆମେ ଷ୍ଟ୍ରାଇକ୍ କରିବାକୁ କହୁଥିଲୁ। ତାମିଲ ଲୋକମାନେ ଆମ ଓଡ଼ିଶା ପୁଅମାନଙ୍କୁ ସବେ ମାରୁଛନ୍ତି, ପୁରା ମୁଣ୍ଡ ଫୁଣ୍ଡ ଫଟାଉଛନ୍ତି।
ଗୋଟାକୁ ପୁରା ଭିତରେ ଭରିକି ମାରୁଛନ୍ତି।
ଭାଇ ଦେଖ, ଗୋଟେ ଭାଇ କି ସଟର ପକେଇକି ବାଡେଇକି ତାକୁ ମାରି ସାରିଲେଣି।
ହଁ ଭାଇ, ଗୋଟେ ମରି ସାରିଲାଣି।
ଗ୍ୟାରେଣ୍ଟି ନାହିଁ ଭାଇ, କିଛି ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ଏ ଜାଗାଟା ହେଉଛି ତିରୁପୁର ତାମିଲନାଡୁର ଆହିଲି ଆପ୍ରୋସେପ୍ କମ୍ପାନୀ। ଏଇ କମ୍ପାନୀରେ 700 800 ଭାଇ ଓ ଭଉଣୀମାନେ କାମ କରୁଛନ୍ତି। ଆ ଭିତରେ ଆମକୁ ଦିନ ରାତି କଷ୍ଟ ଦେଇକି ଓନର ଆଉ HR ଆମକୁ ଖଟଉଛନ୍ତି। ପ୍ଲସ୍ ଖାଇବା ବି ଠିକ୍ସେ ଦେଉନାହାନ୍ତି। ଲକଡାଉନରେ ବି ଡ୍ୟୁଟି କରାଉଛନ୍ତି। ଆଉ ତାପରେ ସେମାନେ ଆମକୁ, ଆମେ ଷ୍ଟ୍ରାଇକ୍ କରିବାରୁ ସେମାନେ ଆମକୁ ବାଡ଼ିକି ଇନଜୁର୍ଡ କରିଛନ୍ତି। ଦୟାକରି ଓଡ଼ିଶା ପୋଲିସ ଆମର କିଛି କରୁ। ପ୍ଲିଜ୍ ହେଲ୍ପ ମି ଓଡ଼ିଶା। ଆମକୁ ଓଡ଼ିଶା ପୋଲିସ କିଛି ବି କରୁ, ନହେଲେ ନାହିଁ ଆମେ ସୁଇସାଇଡ୍ ହେବାକୁ ବାଧ୍ୟ ହବୁ। ଓଡ଼ିଶା ପୋଲିସ ଆମ ପାଇଁ
ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।